ପିପିଲି ପୀଡ଼ିତାଙ୍କ ମୃତଦେହକୁ ନେଇ ପୋଲିସ ଓ ଲୋକଙ୍କ ମଧ୍ୟରେ ରସୁଲଗଡ଼ ଛକରେ ହୋଇଛି ଧସ୍ତାଧସ୍ତି। ମୃତଦେହକୁ ପରିବାର ଲୋକେ ଖଣ୍ଡଗିରି ନେବାକୁ ଚାହୁଁଥିଲେ। ପୋଲିସ କିନ୍ତୁ ଆମ୍ବୁଲାନ୍ସରେ ଜୋର ଜବରଦସ୍ତ ପିପିଲି ପଠାଇବାକୁ ଉଦ୍ୟମ କରିଥିଲା। ହଳଧର ସେଠୀ ନିଜ ଗାଡ଼ି ସାମ୍ନାରେ ଅଟକାଇଥିଲେ। ଆମ୍ବୁଲାନ୍ସ ଓ ହଳଧରଙ୍କ ଗାଡ଼ି ମଧ୍ୟରେ ଧକ୍କା ମଧ୍ୟ ହୋଇଥିଲା। ଏହାକୁ ନେଇ ମଧ୍ୟ ପୋଲିସ ଓ ମୃତକଙ୍କ ପରିବାର ମଧ୍ୟରେ ଧସ୍ତାଧସ୍ତି ହୋଇଛି। କିଛି ସମୟ ପରେ ପୋଲିସ ମୃତଦେହକୁ ପିପିଲି ପଠାଇ ଦେଇଥିଲା।
ପୋଲିସ ପ୍ରଶାସନ ଯେଉଁ ପୋଲିସ ବନ୍ଧୁମାନେ ଥିଲେ, ପାଇଲଟିଂ କରିକି ଆଣୁଥିଲେ, ସେମାନେ ମଝିରେ କୁଆଡ଼େ ଗାୟବ ହେଇଗଲେ। ଏବଂ ଏଠି ଆମେ ଆସି ଦେଖୁ ରସୁଲଗଡ଼ ଛକରେ ପୁରା ପୋଲିସ କର୍ଡନ କରି ତାକୁ ଆପଣଙ୍କର କଳ୍ପନା ଛକ ଆଡ଼କୁ ନେଇଯିବା ପାଇଁ ଉଦ୍ୟମ କରୁଥିଲେ। ମୁଁ ଯେତେ ଅଟକେଇଲି ରସୁଲଗଡ଼ ପୂର୍ବ ଛକରୁ, ସେ ଅଟକିଲେନି ଏବଂ ମୋ ଗାଡ଼ି ଉପରେ, ମୋ କାର ଉପରେ ମଡ଼େଇ ଦେଇକିରି ଆମ୍ବୁଲାନ୍ସକୁ ନେବା ପାଇଁ ଉଦ୍ୟମ କରିଛନ୍ତି। ମୋତେ ଏକ ରକମ ହତ୍ୟା କରିବା ପାଇଁ ଏଠି ଉଦ୍ୟମ କରାହେଇଛି।
ବବିନାଙ୍କ ମୃତ୍ୟୁ ପରେ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଅଧିକାରୀ ଆଜି ଏସ୍ସିବି ଆସି ରିପୋର୍ଟ ସଂଗ୍ରହ କରିଛନ୍ତି। ପୂର୍ବରୁ ହତ୍ୟା ଉଦ୍ୟମ ମାମଲା ରୁଜୁ ହୋଇଥିବା ବେଳେ ଏହାକୁ ହତ୍ୟା ମାମଲାରେ ପରିବର୍ତ୍ତନ କରାଯାଇଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ପୀଡ଼ିତା ବବିନା ହିଁ ଏହି ବହୁ ଚର୍ଚ୍ଚିତ ଘଟଣାର ପର୍ଦ୍ଦାଫାଶ କରିଥାନ୍ତେ, ସତ୍ୟର ଉନ୍ମୋଚନ ମଧ୍ୟ କରିଥାନ୍ତେ। ତାଙ୍କର ମୃତ୍ୟୁ ହୋଇଥିବାରୁ ଘଟଣାର ସିବିଆଇ ତଦନ୍ତ ହେବା ଦରକାର ବୋଲି ଗଣସମାଜ, ବୁଦ୍ଧିଜୀବୀ ଏବଂ ବିଭିନ୍ନ ରାଜନେତା ଦାବି କରିଛନ୍ତି।
এই ଘଟଣା ପ୍ରମାଣ କରିଦେଇଛି ଓଡ଼ିଶାରେ ନାରୀମାନେ କେତେ ସୁରକ୍ଷିତ। ଏ ଘଟଣା ପ୍ରମାଣିତ କରିଦେଇଛି ଯେ ଓଡ଼ିଶାରେ ଦୁର୍ବଳ ଶ୍ରେଣୀ ଲୋକ, ବିଶେଷ ଦଳିତମାନେ କେତେ ସୁରକ୍ଷିତ। ଏ ଘଟଣା ପ୍ରମାଣ କରିଛି ଯେ ରାଜ୍ୟରେ କିପରି ଭାବରେ ପୋଲିସ ଶାସନ ଚାଲିଛି, କିଭଳି ଭାବରେ ଡାକ୍ତରୀ ସେବା ଚାଲିଛି, ଦୁର୍ବଳ ଶ୍ରେଣୀ ଯେଉଁମାନେ ଅବହେଳିତ ଲୋକ ସେମାନଙ୍କ ପାଇଁ ନ୍ୟାୟ ବ୍ୟବସ୍ଥା କିପରି ଚାଲିଛି, ଏସବୁ କଥା ଏ ଘଟଣା ପ୍ରମାଣ କରିଛି।
ଦୁର୍ଭାଗ୍ୟର କଥା, ସେ ଚାଲିଯିବା ପରେ ସେ ସତ୍ୟଟି ପୁରାପୁରି ଲୋପ ପାଇଗଲା। ଯାହା ସେ କହିଥାନ୍ତା, ସେ ଆମ ସମସ୍ତଙ୍କ ଅପେକ୍ଷା ତା ଘଟଣା, ତା କଥାଟା ଉପରେ ନିଶ୍ଚିତ ଗୁରୁତ୍ୱ ବହୁତ ଅଧିକ ଥିଲା। ଏଣୁ ଏହି ପରିସ୍ଥିତିରେ ମୁଁ ନିଶ୍ଚିତ ଯେ ଆକୁ ସିବିଆଇ କି ନଦେଲେ ଆଉ ଯାହାଦ୍ୱାରା ଇନଭେଷ୍ଟିଗେସନ ହଉନା କାହିଁକି, ସେ ପୂର୍ଣ୍ଣ ସତ୍ୟ ପ୍ରକଟିତ ହେବ ନାହିଁ।
ଏ ଘଟଣା ପ୍ରବାହକୁ ଯଦି ବିଚାର କରିବେ, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦାୟୀ। ଘଟଣାର ସିବିଆଇ ତଦନ୍ତ ହେଲେ ବହୁ ଘଟଣା ଆଗକୁ ଆସିବ। ରାଜ୍ୟ ସରକାରଙ୍କ ଅପାରଗତା, ପୁଲିସ ପ୍ରଶାସନର ଅପାରଗତା, ଡାକ୍ତରମାନଙ୍କର ଅବହେଳା, ଏସବୁ କଥା ଲୋକଲୋଚନକୁ ଆସିପାରିବ କେବଳ ସିବିଆଇ ତଦନ୍ତ ହେଲେ।
ପ୍ରଥମତଃ ମୁଁ ବେବିନା ବେହେରାର ମୃତ୍ୟୁରେ ଅତ୍ୟନ୍ତ ଦୁଃଖିତ। ବର୍ତ୍ତମାନ ବି ଆମେ ସିବିଆଇର ଇନକ୍ୱାରି ଡିମାଣ୍ଡ କରୁଛୁ, କାହିଁକିନା ବେବିନାକୁ ତ ନ୍ୟାୟ ମିଳିପାରିଲାନି, ଆଟଲିଷ୍ଟ ତା ପରିବାରକୁ ସିବିଆଇ ଇନକ୍ୱାରି ହେଲେ ନ୍ୟାୟ ମିଳିବ ବୋଲି ମୁଁ ଆଶା କରୁଛି।
ଯେଉଁ ପଲିଟିକାଲ ନେତାମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଆମେ ଦାବି କରିବୁ ଏବଂ ସିବିଆଇ ତଦନ୍ତ ନିଶ୍ଚିତ ହେବା ଦରକାର।
ଗୋଟେ ସରକାର ଗୋଟିଏ ନିରୀହ ଝିଅଟାକୁ ବଞ୍ଚେଇବା ପାଇଁ ଆଜି ବିଫଳ ହେଇଯାଇଛି ଏବଂ ଏହା ଦେହରେ ସମ୍ପୃକ୍ତ ପୋଲିସ ଅଫିସର ମଧ୍ୟ ଗିରଫ ହେଇନାହିଁ, ସମ୍ପୃକ୍ତ ମନ୍ତ୍ରୀ ଯିଏକି ଇସ୍ତଫା ଦେଇଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇନାହିଁ।
ଏ ଘଟଣାରେ ସମସ୍ତ ସମ୍ପୃକ୍ତ ଆସାମୀ, ସେ ପୋଲିସ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ରାଜନେତା ହୁଅନ୍ତୁ, ଯିଏ ବି ହଉ, ସମସ୍ତଙ୍କୁ 302ରେ ଯେଉଁମାନେ ଏଥିରେ ସମ୍ପୃକ୍ତ, ଆଜି ପୀଡ଼ିତା ମୃତ୍ୟୁ ପରେ ସମସ୍ତଙ୍କୁ 302 ଦଫାରେ ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଯେପରି ଭାବରେ ତାକୁ ନିର୍ଦ୍ଦୟ ଭାବରେ ମାରି ଦିଆଗଲା, ତାର ଉଚିତ ଜବାବ ଦେବା ପାଇଁ ଆଗାମୀ ଦିନରେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସରକାରଙ୍କୁ ତାର ନ୍ୟାୟ ମାଗିବେ। ଏହା ହିଁ ଆମର ସମସ୍ତଙ୍କ ପ୍ରତି ଆଜି ଅପିଲ କରାହେଉଛି।
ଏଭଳି ସ୍ପର୍ଶକାତର ମାମଲାର ସିବିଆଇ ତଦନ୍ତ କରିବାକୁ ଆରମ୍ଭରୁ ହୋଇ ଆସୁଛି ଜୋରଦାର ଦାବି, କିନ୍ତୁ ସରକାର ଏହାକୁ ଏଡ଼ାଇ ଆସିଛନ୍ତି। ଅନ୍ୟପଟେ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ନିରପେକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ପିପିଲି ମାମଲାରେ ଧର୍ଷଣକୁ ଚପାଇ ଦେବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ହୋଇଛି ରୀତିମତ ଷଡ଼ଯନ୍ତ୍ର। ଏହାର ପ୍ରମାଣ ଦେଖାଇଥିଲା କନକ ଟିଭି। ଏ ଭିଜୁଆଲରେ ଆପଣ ଦେଖୁଛନ୍ତି ପୀଡ଼ିତାଙ୍କ ଦାଦା ଓ ତାଙ୍କ ପାଖରେ ଛିଡ଼ା ହୋଇଥିବା ପୀଡ଼ିତାଙ୍କ ମା ଏବଂ ପୀଡ଼ିତା ତାଙ୍କ ଦାଦା ମଧ୍ୟ ଦେଖାଇଥିଲେ ପୀଡ଼ିତାଙ୍କର କମିଜ ବା ତାଙ୍କର ଯୋଉ ପୋଷାକ ପିନ୍ଧିଥିଲେ, ସେ ପୋଷାକରେ ଧର୍ଷଣର ଅନେକ କିଛି ପ୍ରମାଣ এই ପୋଷାକରେ ଥିଲା। କିନ୍ତୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପୀଡ଼ିତାଙ୍କ ପରିବାର ନିକଟରୁ ତାଙ୍କର ପୋଷାକକୁ ଏପର୍ଯ୍ୟନ୍ତ ସିଜ୍ କରିନାହିଁ।
କ୍ରାଇମବ୍ରାଞ୍ଚ। କିନ୍ତୁ କମିଜ ଜବତ କଥା ବିଷୟରେ ଏପର୍ଯ୍ୟନ୍ତ ଚୁପ୍ ରହିଛି ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ। ଧର୍ଷଣ ପ୍ରମାଣ ରହିଛି ଏହି କମିଜର, ରକ୍ତ ଓ ସେମେନର ଦାଗ ଲାଗିଥିବା ଏହି କମିଜ ପ୍ରମାଣ କରୁଛି ବବିନାଙ୍କୁ ବଳାତ୍କାର କରାଯାଇଥିଲା। କିନ୍ତୁ ଏହାକୁ ଜବତ କରି ଅଧିକ ତଦନ୍ତ କରିବା ବଦଳରେ ଚୁପ୍ ବସିଛି କ୍ରାଇମବ୍ରାଞ୍ଚ। କନକ ଟିଭିରେ ଏହି ପ୍ରମାଣ ଦେଖାଯିବା ପରେ ବି କ୍ରାଇମବ୍ରାଞ୍ଚ କୌଣସି ପଦକ୍ଷେପ ନେଇ।